ପବିତ୍ର ରକ୍ଷାବନ୍ଧନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ସ୍ପିକ୍ ଅଫ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ ଦେଇଛି, କେମିତି ଭାବରେ ଯୁବକ ଯୁବତୀମାନଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅବହେଳା କରିଛନ୍ତି, ଆଜି ବିଚାରଯୋଗ୍ୟ, ଆଲୋଚନା ଯୋଗ୍ୟ ଏବଂ ପ୍ରତିବାଦ କରିବାର ସମୟ। କେନ୍ଦ୍ର ସରକାର ଶପଥ ଗ୍ରହଣ କରିଥିଲେ, ସଂକଳ୍ପ କରିଥିଲେ, ଘୋଷଣା କରିଥିଲେ ଯେ 2 କୋଟି ବେକାର ଯୁବକଙ୍କୁ ପ୍ରତିବର୍ଷ ଚାକିରି ଦିଆଯିବ। ଆଜି 12 କୋଟି ବେକାର ଯୁବକ ଚାକିରି ପାଇବା କଥା। ହେଲେ ଆଜି ଯେତେ ସରକାରୀ ସଂସ୍ଥା ଅଛି, ପବ୍ଲିକ ଅଣ୍ଡରଟେକିଂ ଯେତେ ଅଛି, ସମସ୍ତଙ୍କୁ ଆଜି ପ୍ରାଇଭେଟ କରିଦେଲେଣି, ବିକ୍ରି କରିଦେଲେଣି ଏବଂ ଲକ୍ଷ ଲକ୍ଷ କୋଟି କୋଟି ବେକାର ଯୁବକ ଆଜି ସୃଷ୍ଟି ହେଉଛନ୍ତି। ଯୁବକମାନଙ୍କୁ ଚାକିରି ଦେବାର ତ ଦୂର କଥା, ଡିମନିଟାଇଜେସନ ଫଳରେ ଏବଂ ଲକଡାଉନ ଫଳରେ ଦେଶରେ 10-12 କୋଟି ବେକାର ଯୁବକ ଆଜି ବାହାରି ସାରିଲେଣି, ଶ୍ରମିକମାନେ ମଧ୍ୟ ବେକାର ହେଇସାରିଲେଣି। ଏବଂ ରାଜ୍ୟରେ ନବୀନ ବାବୁଙ୍କର ସରକାର ଏମ୍ଓୟୁ ସାଇନ୍ କରିଥିଲେ, ଲକ୍ଷେ ଏମ୍ଓୟୁ ସାଇନ୍ କରିଥିଲେ, 10 ଲକ୍ଷ ବେକାର ଯୁବକଙ୍କୁ ଚାକିରି ମିଳିବା କଥା କହିଥିଲେ, କିନ୍ତୁ ଆଜି ନିରାଶ। ଓଡ଼ିଶାରେ ବେକାର ଯୁବକମାନଙ୍କୁ ଚାକିରି ନ ଦେଇ, ଚାକିରି ଯୋଗାଣ ବ୍ୟବସ୍ଥା ନ କରି ସେ ବିଜୁ ସେନା ଗଠନ କଲେ। ନିର୍ବାଚନ ପୂର୍ବରୁ ସେମାନଙ୍କୁ ପ୍ରତାରଣା କଲେ, ସେମାନଙ୍କୁ ୟୁଜ୍ କଲେ ନିର୍ବାଚନ ଜିତିବା ପାଇଁ, ମାମୁଲି ପାରିଶ୍ରମିକ ଦେଇକି କୌଣସି ଗୋଟାଏ ସ୍ଥାୟୀ ସ୍ୱପ୍ନ ଦେଖେଇ ପାରିଲେ ନାହିଁ ଏବଂ ଆଜି ସେ ସ୍ୱପ୍ନକୁ ସଫଳ ମଧ୍ୟ କରିପାରିଲେ ନାହିଁ। ସରକାର କେମିତି ଚାଲିଛି ରାଜ୍ୟ ଏବଂ କେନ୍ଦ୍ର ଜଣା, ମାନେ ଆପଣ ବିଚାର କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କରେ ଷ୍ଟକ୍ ନାହିଁ, ରିଜର୍ଭ ବ୍ୟାଙ୍କରେ ପଇସା ନାହିଁ। ପ୍ଲାନିଂ ଅନୁସାରେ, ବଜେଟ୍ ଅନୁସାରେ କୌଣସି କାର୍ଯ୍ୟକ୍ରମ ଭାରତ ସରକାର କରୁନାହିଁ କିମ୍ବା ରାଜ୍ୟ ସରକାର ମଧ୍ୟ କରୁନାହାନ୍ତି। ଆରାମ ଗୟାରାମ ଭଳିଆ ଶାସନ ଆଜି କେନ୍ଦ୍ରରେ ଏବଂ ରାଜ୍ୟରେ ଚାଲୁଛି। କୌଣସି ନିର୍ଦ୍ଦିଷ୍ଟ ଶାସନ କେହି ଦେଉନାହାନ୍ତି। ଆରଟିଆଇ ଅନୁଯାୟୀ ଲୋକମାନଙ୍କୁ, ଜନସାଧାରଣଙ୍କୁ ଜଣାଉନାହାନ୍ତି ଯେ ସରକାର କ'ଣ କହିଥିଲା, କ'ଣ କରୁଛି ଏବଂ କେଉଁ ବିଭାଗରେ କ'ଣ ହେଲା। ଲୋକ ମାଗିଲେ ଦେଉନାହାନ୍ତି। ଦୁର୍ଭାଗ୍ୟଜନକ ଅବସ୍ଥା ହେଇଛି, ଯୁବ ସମାଜ ନିରାଶ ହେଇଛି। ତେଣୁ ଯୁବ ସମାଜ ଆଜି ଜାଗ୍ରତ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଶେଷ କରି ଯୁବକ ଯୁବତୀମାନଙ୍କୁ, ଯୁବ ସମାଜକୁ, ଆସନ୍ତୁ ଆପଣମାନେ ଏବଂ ପ୍ରତିବାଦ କରନ୍ତୁ ଅନ୍ୟାୟର। ନିଜର ହକ୍, ନିଜର ଦାବି ଆପଣଙ୍କୁ ମାଗିବାର ଆବଶ୍ୟକତା ରହିଛି। ସେଥିପାଇଁ ଲଢ଼େଇ କରିବା, ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି। ନମସ୍କାର।